আর আমি কাজ করছি, আমায় কেন এরকম করছো? তোমার যা ইচ্ছে খেয়ে নাও না, খাও, কিন্তু 6 মাস খাবে, 6 মাসের পরে আমার আর চাকরি থাকবে না, আমি রিটায়ার হয়ে যাবো, পেনশনের টাকাতে চলতে হবে। হয়েছে, আমি কাজ করতে দাও। ହଁ, ମୁଁ ଫିଲ୍ମ କଷ୍ଟ କରି ଫୁଲବାଣୀ ଯାଇଥିଲୁ, କଷ୍ଟ କରିଛୁ, କଷ୍ଟର ଫଳ କ'ଣ ମିଳିବନି। ଆଜି 10-12 ଦିନ ଫୁଲବାଣୀରେ ବହୁତ କଷ୍ଟ କରିକି ଆସୁଛୁ, ଦେଖାଯାଉ ଭଗବାନ ଦୟାରୁ ଫିଲ୍ମ ଭଲ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏତେ ସିଓର କେମିତି?
ମୁଁ ଜାଣିଛି, ମୁଁ ସବୁ ଦେଖିଛି, ଫ୍ରେମ୍ ଦେଖିଛି, ଆର୍ଟିଷ୍ଟ ମାନଙ୍କର କାମ ଦେଖିଛି, ଡାଇରେକ୍ଟରଙ୍କର କାମ ଦେଖିଛି, ହଁ, ସମସ୍ତଙ୍କର ଟୋଟାଲ ଟିମ୍ ପୁରା ଇନଭଲ୍ଭ କାମ ଦେଖିଛି, 10-12 ଦିନ ରହି କାମ ଦେଖିଛି, ଭଲ ହବ।
ଆପଣ ଏତେ ଦିନ ହେଲା ଇଣ୍ଡଷ୍ଟ୍ରି ଅଛନ୍ତି, ବର୍ତ୍ତମାନର କାମ ଆଉ ସେ କାମ ଭିତରେ ଡିଫରେନ୍ସ କିଛି ଦେଖିପାରିଲେ?
ହଁ, ନାଇଁ ନାଇଁ, ଶୁଣନ୍ତୁ, ସେ କାମ ପ୍ରଶାନ୍ତ ନନ୍ଦ, ସବ୍ୟସାଚୀ ମହାପାତ୍ର, ରାଜୀବ ମିଶ୍ର, ହର ପଟ୍ଟନାୟକ, ସେବେଳର କାହାଣୀ ଅଲଗା, ଅମୁକ ଟେକିଂ ଅଲଗା, କିନ୍ତୁ ବର୍ତ୍ତମାନ ଟେକିଂ ଇଏ ଯୁବ ନିର୍ଦ୍ଦେଶକ ବମ୍ବେରୁ ଆସିଛି, ଷ୍ଟାଇଲ୍ ଅଛି,
କାହାର ନିର୍ଦ୍ଦେଶକର?
ଭାରି ବଢ଼ିଆ ଷ୍ଟାଇଲ୍ ଅଛି। ଦେଖିବେ ଆଜି ଆପଣ ସିନେମା ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ନେବି, ମୁଁ ଏଇଟା ତ ନେବି, ତମକୁ ପଚାରିବି ଆପଣ ଦେଖିଲେ କେମିତି ଲାଗିଲା, କ'ଣ ହେଲା କୁହନ୍ତୁ।
ଓକେ।
ଏହା
ଆଚ୍ଛା, ଆପଣଙ୍କର ଚରିତ୍ର ନେଗେଟିଭ ହିଁ ଅଛି କି ଅଲଗା କିଛି ଆମେ ଦେଖିବାକୁ ପାଇବୁ?
ନାଇଁ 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 ନାଇଁ, ମୋର ଗୋଟେ ଭାରି ମସ୍ତି କ୍ୟାରେକ୍ଟରଟେ ଅଛି, ପୁଲିସ କ୍ୟାରେକ୍ଟରଟେ ଅଛି, ରିଟାୟାରମେଣ୍ଟ ହେବାକୁ ଆଉ 6 ମାସ ବାକି ଅଛି, ଆଉ କଷ୍ଟ କରୁଛି ମୁଁ ଟିକେ ଜାଲିଆ ମାଲିଆ ପୁଲିସ, ମାନେ ଚୋରି ନୁହଁ, ଚୋର ନୁହଁ, ଏ କାମ ଧନ୍ଦା ଟିକେ ରିଟାୟାର ତ କରିବାକୁ ଅଛି, କ'ଣ କରିବି। ମୁଁ ଓଡ଼ିଆରେ ସଂଳାପ କହିଛି, କାମ କଲାବେଳେ ମୋ ସ୍ତ୍ରୀ ଫୋନ୍ କରେ ବଙ୍ଗଳାରେ, ମୁଁ ବି ବଙ୍ଗଳାରେ ଉତ୍ତର ଦିଏ।
ଆଚ୍ଛା, କେମିତି ଉତ୍ତର ଦେଇଛନ୍ତି ଟିକେ କହୁନାହାନ୍ତି?
ନାଇଁ ନାଇଁ ନାଇଁ, ଏଇଠି ଦେଖିବେନି ଆପଣ।
ଟିକେ ଗୋଟିଏ ଲାଇନ୍, ଗୋଟିଏ ଲାଇନ୍।
আর আমি কাজ করছি, আমায় কেন এরকম করছো? তোমার যা ইচ্ছে খেয়ে নাও না, খাও, কিন্তু 6 মাস খাবে, 6 মাসের পরে আমার আর চাকরি থাকবে না, আমি রিটায়ার হয়ে যাবো, পেনশনের টাকাতে চলতে হবে। হয়েছে, আমি কাজ করতে দাও, তোমার যা ইচ্ছে খেয়ে নাও। হ্যাঁ, হ্যাঁ, বঙ্গালী ନୁହଁ କି ମୁଁ ଇଲୁ ବାନାର୍ଜୀ।
ଶିଖିଲେ ଆପଣ ବେଙ୍ଗଲୀ ଶିଖିଲେ କି ଶିଖିଲେ? ଓ, ଆପଣ ତ ବଙ୍ଗାଳୀ, ଆପଣ ପିଓର ବଙ୍ଗାଳୀ। ଆଚ୍ଛା ସାର୍, ଫିଲ୍ମରେ ଏତେ ଷ୍ଟାର କାଷ୍ଟ ଅଛନ୍ତି, ଟ୍ୟାଲେଣ୍ଟେଡ ଷ୍ଟାର କାଷ୍ଟ, ଆପଣ ଗୋଟେ ଏତେ ପୁରୁଣା ଆକ୍ଟର ଯେ ଏମାନଙ୍କର ଆକ୍ଟିଂକୁ ଦେଖି ବାଛିଲେ ଯେ ଭୁଲ ହେଇଗଲା ନା କଣ ହେଲା?
ନା, ବାଛିବା ଦାୟିତ୍ୱରେ ମୁଁ ନଥିଲି, ବାଛିବା ଦାୟିତ୍ୱରେ ଡାଇରେକ୍ଟର ଥିଲେ, ତାଙ୍କୁ ଗ୍ରୁପ୍ ଥିଲି, ମୁଁ କାହିଁ ବାଛିବି? ଶୁଣନ୍ତୁ, ଅଭିନୟରେ କେହି କାହାକୁ ଛାଡ଼ିବେନି, ଜିନିଷ ହେଉଛି ସେଇଟା ବଡ଼ ଜିନିଷ। କ'ଣ ସିନ୍ ଅଛି, ମୋ ଚରିତ୍ରଟି କ'ଣ, ଏ ସିନ୍ରେ ମୋର କାମ କ'ଣ, ଯିଏ ଭଲକିରି ବୁଝିଦେଲା ସେ କାମ କଲା।
ଆଉ ପାନ ଖାଉଥିଲେ କି ସେଠି?
ଖାଉଥିଲି, ମୋର ମନେ ନାହିଁ ବୋଧେ।
ପୋଲିସ କ୍ୟାରେକ୍ଟର ଖାଉଥିଲେ?
ହଁ, ଖାଉଥିଲି, ହଁ ହଁ, ହଁ, ଖାଇକି ବେଙ୍ଗଲୀ କହିଲି, ଖାଇକି ଓଡ଼ିଆ କହିଲି, ଯେମିତି କହିଲି।
ପୋଲିସ କ୍ୟାରେକ୍ଟର ଖାଉଥିଲେ? ଖାଇ ଖାଇ ବେଙ୍ଗଲୀ କହୁଥିଲେ? ହଁ,
ଖାଉନି କି ପାନ? ପାନଟା ମୋର ଗୋଟେ ନିଶା।
ସେଥିରେ ସାର୍ ଚୁଟି ଲାଗିନି ଆପଣଙ୍କର?
ନାଇଁ ନାଇଁ, ଚୁଟି ଲାଗିଲା ଆପଣ ଜାଣିପାରିବେ?
ପୋଲିସ କ୍ୟାରେକ୍ଟର।
କିନ୍ତୁ ଜାଣିପାରିବେନି।
ଓକେ, ଅନୁଭବ ମହାନ୍ତିଙ୍କ ସହିତ କାମ କରିଲେ, ପୁଣି ସୌମ୍ୟଙ୍କ ସହିତ।
ଅନୁଭବ ମହାନ୍ତିଙ୍କ ସହିତ ମୁଁ ଆଜି କାମ କରୁନାହିଁ।
ଜାଣିଛି ସାର୍, ଜାଣିଛି ସାର୍, ଜାଣିଛି,
ଅନୁଭବ ମହାନ୍ତିଙ୍କ ସହିତ ମୁଁ ବହୁତ ସିନେମା କରିଛି, Matric Fail, ACP Ranbir, something something Don.
ଜାଣିଛି, ଜାଣିଛି But ଏତେ ଦିନ ପରେ ଗୋଟେ
ତାଙ୍କ ସାଙ୍ଗରେ କରିନି, ତାଙ୍କ ସାଙ୍ଗରେ ମୋ ସିନ୍ ନଥିଲା।
ଫିର ବି ଜମା ନଥିଲା, ଆପଣ ମିସ୍ କଲେ କି ନାଇଁ?
ନାଇଁ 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 ନାଇଁ, ମିସ୍ ତ କଲି, ସେ ଲାଷ୍ଟକୁ ଏଣ୍ଟ୍ରି ନେଇଛନ୍ତି।
ମିସ୍ କଲେ।